ବାହାନଗା ରେଳ ଦୁର୍ଘଟଣାରେ ଚିକିତ୍ସିତ ହେଉଥିବା ପୀଡ଼ିତଙ୍କ ପାଇଁ ରକ୍ତଦାନ ଶିବିର। କଟକର 24 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ଦୀପ୍ତିମୟୀ ମୁଖିଆଙ୍କ ତତ୍ତ୍ୱାବଧାନରେ ଏବଂ ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ହୋଟେଲ ଆକବରୀଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆମର ଏହି ସମ୍ବାଦ ସଂଗ୍ରହ ସମୟ ମଧ୍ୟରେ ପ୍ରାୟ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇସାରିଛି। ଆହୁରି ରକ୍ତଦାତାମାନେ ମଧ୍ୟ ରକ୍ତଦାନ କରିବା ପାଇଁ ଧାଡ଼ି ଲଗାଇଛନ୍ତି। ପ୍ରତି ୱାର୍ଡରେ ରକ୍ତ ସଂଗ୍ରହ କରାଯିବ ବୋଲି ରଞ୍ଜନ ବିଶ୍ୱାଳ ସୂଚନା ଦେଇଛନ୍ତି। ବାଲେଶ୍ୱର ଦୁର୍ଘଟଣାଗ୍ରସ୍ତ ହୋଇଥିବା ପୀଡ଼ିତ ରୋଗୀମାନଙ୍କ ପାଇଁ ସରକାରଙ୍କ ତରଫରୁ ବହୁ ସେବା, ଔଷଧ ଓ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସ୍ଥାନରେ ବିଜେଡି ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇ ପ୍ରାୟ 800 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି ବୋଲି ରଞ୍ଜନ ବିଶ୍ୱାଳ କହିଛନ୍ତି। ଏହି 24 ନମ୍ବର ୱାର୍ଡରେ ରକ୍ତ ସଂଗ୍ରହ କରାଯିବା ସମୟରେ କଟକ ବାରବାଟୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ରଞ୍ଜନ ବିଶ୍ୱାଳ, ଜଗଜ୍ୟୋତି ପଟ୍ଟନାୟକ, ପ୍ରତାପ ମୁଳିଆ, ସନ୍ଦୀପ ରଥ, କର୍ପୋରେଟର ଶ୍ରୀମତୀ ଦୀପ୍ତିମୟୀ ମୁଳିଆ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ସହିତ ଦୁର୍ଘଟଣାଗ୍ରସ୍ତ ହୋଇଥିବା ପୀଡ଼ିତ ପରିବାର ଲୋକମାନଙ୍କୁ ସମବେଦନା ଜଣାଇଥିଲେ। ଏପରି ଦୁର୍ଦ୍ଦଶା ଆଉ କେବେ ନ ଆସୁ ବୋଲି ନିଜର ଭାବାବେଗ ମଧ୍ୟ ପ୍ରକାଶ କରିଥିଲେ।
ସମସ୍ତେ ଦୁଃଖିତ। ଆଉ କଟକ ଏସ୍ସିବି ଏବଂ ସେଣ୍ଟ୍ରାଲ ରେଡ଼କ୍ରସରେ ପାଖାପାଖି 7 ଦିନ ହେଲା ରକ୍ତ ସଂଗୃହୀତ ହେଉଛି। 3000 ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହେଲାଣି। ଆଜି ଆମେ ୱାର୍ଡ଼ ୱାଇଜ୍ କରୁଛୁ। ଆମ ୱାର୍ଡ଼ରେ ପ୍ରଥମ ଥର ପାଇଁ 24 ନମ୍ବର ୱାର୍ଡ଼ କଟକ ମହାନଗର ନିଗମ କରାଯାଉଛି। ଆମର ଏଠି ଯୁବକମାନେ ଅଛନ୍ତି, ସେମାନେ ସବୁ ତାଙ୍କ ସ୍ୱତଃପ୍ରବୃତ୍ତ ଭାବେ ବ୍ଲଡ଼ ଦେଉଛନ୍ତି। ପାଖାପାଖି ଆମେ ପ୍ଲାନ୍ କରୁଛୁ 50ରୁ 60 ୟୁନିଟ୍ ରକ୍ତ ସଂଗୃହୀତ କରିବୁ। ମୋବାଇଲ ଭ୍ୟାନ୍ ଅଛି। ସମସ୍ତଙ୍କର ସହଯୋଗ କାମନା କରୁଛୁ ଏବଂ କଟକ ପ୍ରିୟ ମୁଖ୍ୟମନ୍ତ୍ରୀ ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆଗାମୀ ଦିନରେ ପ୍ରତି ୱାର୍ଡ଼ରେ କାର୍ଯ୍ୟକ୍ରମ ଜାରି ରହିବ।
ବ୍ଲଡ଼ ଡୋନେଟ୍ କଲେ ମୋ ପରିବାରକୁ ବୁଝାଉଛି। ଆଜି ଓଡ଼ିଶାରେ ଗୋଟେ ଲୋଗୋ କହିଲେ ଅତ୍ୟୁକ୍ତି ହେବନି। କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ?
ନାଇଁ, ଓଡ଼ିଶା ମୋ ପରିବାର ହେଉଛି ମ୍ୟାକ୍ସିମମ୍ ବ୍ଲଡ଼ କଲେକ୍ସନ୍ କରୁଛି ଯେତେ ବି ଅର୍ଗାନାଇଜେସନ୍ ଅଛି। ତା ସହିତ ମୋର ଛୋଟ ମୋଟ ଅର୍ଗାନାଇଜେସନ୍ ବହୁତ ଅଛି, ସେମାନଙ୍କ ସହଯୋଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଖାଲି ଓଡ଼ିଶା ମୋ ପରିବାର ରକ୍ତଦାନ ନୁହଁ, ବିଭିନ୍ନ କାର୍ଯ୍ୟକ୍ରମ କରୁଛି। କୋଭିଡ଼ ଟାଇମ୍ରେ କାମ କରୁଛି। ଆମର ପ୍ଲାଜମା ଡୋନେସନ୍ଠୁ ଆରମ୍ଭ କରି, ଶବ ବଢ଼ାଠୁ ଆରମ୍ଭ କରିକି, ଆପଣ ଯଦି ଦେଖିବେ, ଆମର ଅର୍ଗାନ ଡୋନେସନ୍ ଯାଏଁ କାମ କରୁଛି। ସବୁବେଳେ ମୋ ପରିବାର ସବୁବେଳେ ଆଗରେ ଅଛି, ଲୋକମାନଙ୍କ ସାଙ୍ଗରେ।
ହଁ, ଚାଲ।
ପ୍ରୀତି ବିଶ୍ୱାଳ, ମୁଁ ଏ ଦୋଳମୁଣ୍ଡରେ ରୁହେ। ଆଉ ରଞ୍ଜନ ଭାଇଙ୍କର ମୋ ପ୍ରତି ବହୁତ ଅବଦାନ ଅଛି। ଆଉ ଛୋଟବେଳଠୁ ଏପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ରହିଛି। ସାର୍ ଯେହେତୁ ଭାଇ ମୋତେ ଡାକିଲେ, ମୁଁ ଆସିଲି ଆଉ ମୁଁ ବି ଗୋଟେ ବ୍ଲଡ଼ ଡୋନେଟ୍ କଲି। ଆଉ ତା ସାଙ୍ଗରେ ମୁଁ ମୋର ସାଙ୍ଗସାଥିଙ୍କୁ କହିଲି ଯେ ଜଣେ ଦୁଇ ଜଣ ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି। Thank you. ଯେହେତୁ ରେଳବାଇ ଦୁର୍ଘଟଣା ହେଇଛି, ତା ପାଇଁ ଆମେ ବହୁତ ଦୁଃଖିତ। ଆମ ଦ୍ୱାରା ଯେତିକି ହେଇପାରୁଛୁ, ଭାଇଙ୍କ ଇଏରୁ ଆମେ ସେତିକି କରିପାରୁଛୁ, ସେତିକି ଆମେ ନିଜକୁ ନିଜ ଇଏ କରୁଛୁ। ମଣିଷ ଜୀବନ ଆଉ କ'ଣ ବା ଆମେ କରିପାରିବୁ? Thank you.
ମୁଁ ଭାବୁଛି ସମସ୍ତଙ୍କୁ ନିହାତି ବହୁତ ବ୍ଲଡ଼ ଦରକାର ହେବ, ସେଥିପାଇଁ ମୁଁ ଇଚ୍ଛା ହେଲା ଆଜି ଯାଇକି ଦେବି। ଆଉ ରଞ୍ଜନ ଭାଇଙ୍କର ବହୁତ ଏଇସବୁରେ ଅଛି ଅବଦାନ।
ଠିକ୍ ନା?
କାହିଁକି ଏ ପ୍ରୟାସ କଲେ ଯେ ଆଜି ବ୍ଲଡ଼ ଟିକେ ଦେବା ପାଇଁ?
ରକ୍ତଦାନ ସାର୍ ମୁଁ ଜାଣିଛି, ସେଥିଲାଗି ପ୍ରଥମ ଥର। ମୁଁ ଆଗରୁ କେବେ ଦେଇନି, ଏଇଟା ଫାଷ୍ଟ।
ଅଛନ୍ତି ଯେ ବ୍ଲଡ଼ ଡୋନେଟ୍ କରିବେ?
ଡୋନେଟ୍ କରୁଛି, ବହୁତ ଖୁସି ଲାଗୁଛି।
କାହିଁକି ଆପଣ ଏ ପ୍ରୟାସ ଆପଣ
ଏବେ ରିସେଣ୍ଟ ମୋ ନାଁ ମନୋଜ, ମୁଁ ସିଡିଏରେ ରୁହେ। ଆଉ ଯାହା ହଉ, ଆଜି ଖୁସି ଲାଗୁଛି ବ୍ଲଡ଼ ଡୋନେଟ୍ କ୍ୟାମ୍ପକୁ ଆସିକିରି। ଯାହା ହଉ, ମୁଁ ପ୍ରଫେସନାଲ୍ ଯେହେତୁ ଗୋଟେ ୱେଲନେସ୍ ସେକ୍ଟରରେ କାମ କରେ, ମୁଁ ବହୁତ ସାରା ଲୋକଙ୍କୁ ହେଲ୍ପ।